Dear friends, welcome. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଆପଣମାନେ ଐକାର ଯୋଗ, ଓଡ଼ିଆ ବର୍ଣ୍ଣବୋଧର ଐକାର ଯୋଗ ଆମେ ଶିଖିବା, ଲେଖିବା, ପଢ଼ିବା, ଶବ୍ଦର ଉଚ୍ଚାରଣ ଠିକ୍ ଭାବରେ କରିବା ଉଚିତ। ହଁ, ଐକାର ଯୋଗ କ ଯୁକ୍ତ ଐକାର ସମାନ କଇ, ଖ ଯୁକ୍ତ ଐକାର ସମାନ ଖଇ, ଗର ଐକାର ଗଇ, ଘର ଐକାର ଘଇ, ଛର ଐକାର ଚଇ, ଛର ଐକାର ଛଇ, ଜର ଐକାର ଜଇ, ଝର ଐକାର ଝଇ, ଟର ଐକାର ଟଇ, ଠର ଐକାର ଠଇ, ଡର ଐକାର ଡଇ, ଢର ଐକାର ଢଇ, ଣ ଐକାର ଣଇ, ତର ଐକାର ତଇ, ଥର ଐକାର ଥଇ, ଦର ଐକାର ଦଇ, ଧର ଐକାର ଧଇ, ନର ଐକାର ନଇ, ପର ଐକାର ପଇ, ଫର ଐକାର ଫଇ, ବର ଐକାର ବଇ। ମୋ ସହିତ ଅଭ୍ୟାସ କର। ଏଇସବୁ ଏଇଭଳି ଅଭ୍ୟାସ କରିବ, ଉଚ୍ଚାରଣ ଠିକ୍ ଭାବରେ କରିବ। ଭର ଐକାର ଭଇ, ମର ଐକାର ମଇ, ଜର ଐକାର ଜଇ, ଝ ର ଐକାର ରଇ, ଳ ଐକାର ରେଇ, ତାଲବେଶ ଐକାର ସେଇ, ମୁଦିନ ଐକାର ସେଇ, ଦନ୍ତ ଐକାର ସେଇ, ହ ଐକାର ହେଇ। ଉଚ୍ଚାରଣ କରିବା। ଏ ଶବ୍ଦ ଗୁଡ଼ିକ ଆମେ ଠିକ୍ ଭାବରେ ଉଚ୍ଚାରଣ କରିବା। ତୈଳ, ତର ଐକାର ତୈଳ, ତୈଳ। ବୈଦ, ଦୈବ, ଦୈବ, ଦର ଐକାର ଦୈ ବ, ଦୈବ। ତାଲବେଶର ଐକାର ଶୈ ଳ, ଶୈଳ। ଦନ୍ତନ ଐକାର ନଈ, ତାଲବେଶ ନୈଶ। ଏଇଭଳି ଉଚ୍ଚାରଣ କରିବ। ହର ଐକାର ହଇ ମ, ହୈମ। ବର ଐକାର ବଇ ର, ବୈର। ଶୈବ, ତାଲବେଶର ଐକାର ଶୈ ବ, ଶୈବ। ବୈଧ, ବର ଐକାର ବୈ ଧ, ବୈଧ। ଜର ଐକାର ଜୈ ବ, ଜୈବ। କୈଳାସ, କର ଐକାର କୈ, ଳ ଆକାର ଳା, ତାଲବେଶ, କୈଳାସ। ଶୈଶବ, ତାଲବେଶର ଐକାର ଶୈ, ତାଲବେଶ ବ, ଶୈଶବ। ସୈକତ, ଦନ୍ତେ ଐକାର ଶୈ କ ତ, ସୈକତ। ଏଇଭଳି ଉଚ୍ଚାରଣ କରିବ। ଉଚ୍ଚାରଣ କରିବ ଯେଉଁ ଅନୁସାରେ, ସେଇ ଅନୁସାରେ ଲେଖିବ, ଲେଖିବା ଅଭ୍ୟାସ କରିବ। ବର ଐକାର ବଇ, ତାଲବେଶ ଆକାର ସା ଖ, ବୈଶାଖ। ଶୈବାଳ, ତାଲବେଶ ଐକାର ଶୈ, ବ ଆକାର ବା ଳ, ଶୈବାଳ। ସୈନିକ, ସର ଐକାର ଶୈ, ନର ସୈନିକ, ସୈନିକ। ପିଲାମାନେ, ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ଆଉ ମନ ଲଗାଇ ପଢ଼ିବେ, ଲେଖିବେ ତା ସହିତ। ଆଉ ହ୍ୟାଣ୍ଡରାଇଟିଂ, ଏ ଯେଉଁ ହସ୍ତାକ୍ଷର ଏକଦମ ଗୋଲ ଗୋଲ କରି ଲେଖିବେ, ଯେମିତି ବହିରେ ଲେଖା ହେଇଛି। ଚେଷ୍ଟା କରିବ ଲେଖିବା ପାଇଁ। ଉଚ୍ଚାରଣ ମଧ୍ୟ ଠିକ୍ ଭାବରେ କରିବ, ଭୁଲଭାଲ କରିବ ନାହିଁ। ଠିକ୍ ଭାବରେ ପଢ଼ିବ, ଠିକ୍ ଭାବରେ ଲେଖିବ। ହଁ, ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ହେଲା, ବୁଝିପାରୁଛ ନା ପିଲାମାନେ? ନା ମୁଁ ବୁଝେଇ ଦେଉଛି ଠିକ୍ ଭାବରେ।
ଯେଉଁ ଖରାଦିନେ ପ୍ରବଳ ଖରା ହୁଏ ନା ନାହିଁ? ସୂର୍ଯ୍ୟଙ୍କର ତାପ, ସୂର୍ଯ୍ୟଙ୍କ କିରଣ ଆମ ପୃଥିବୀ ଉପରେ ପ୍ରଖର ଭାବରେ ପଡ଼େ ଖରାଦିନେ, ବୈଶାଖ ମାସରେ। ଏଇ ଦେଖ, ଜଣେ ଅଙ୍କଲ ଛତା ମୁଣ୍ଡେଇକି ଯାଉଛନ୍ତି। ସୂର୍ଯ୍ୟଙ୍କ କିରଣ କିନ୍ତୁ ପ୍ରଖର ଭାବରେ ପଡ଼ୁଛି। ଘରୁ ବାହାରିକି ଯାଉଛନ୍ତି। କେମିତି ସୂର୍ଯ୍ୟଙ୍କ କିରଣ ପ୍ରଖର ଭାବରେ ପଡ଼ୁଛି, ସେଥିପାଇଁ ଛତା ମୁଣ୍ଡଉଛନ୍ତି। ସୂର୍ଯ୍ୟଙ୍କ କିରଣ ଯେତେବେଳେ ପ୍ରଖର ଭାବରେ ପଡ଼ିବ, ସେତେବେଳେ ଆମକୁ ଜୋରସୋରେ କାଟିବ, ହେଲା। ତେଣୁ ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବୈଶାଖ ମାସରେ ଯେତେବେଳେ ଖରା ହୁଏ, ଅତି ତପତ, ଅତି ତପତ ମାନେ ଜୋରସୋରେ ତାତିଯିବା, ହୁଏ ଧରା, ପୃଥିବୀ ରାଣୀ ମାଟି ଉପରେ ପ୍ରବଳ